ଆଜିର ଭିଡ଼ିଓଟି ହେଲା ପିଣ୍ଟୁ ଭାଇଙ୍କ ଘରକୁ ଯିବା ପାଇଁ ଆମ ଡେଟ୍ ଫାଇନାଲ୍ ହେଇଯାଇଛି। ଆଉ କେବେ କେଉଁଦିନ ଯିମୁ, ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଭିଡ଼ିଓରେ ଆମେ କହିଛୁ କେଉଁଦିନ ଯିମୁ ବୋଲି। ଆଉ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to Chorapagili Love Express channel. ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଯଦି ଚ୍ୟାନେଲ୍ ଆପଣମାନେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେବେ ବି ମୋ ଭିଡ଼ିଓ ଆସିବ, ତ ଫାଷ୍ଟ ନୋଟିଫିକେସନ୍ ଆପଣ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଏବେ ମୁଁ ତ ଗାଧେଇ ସାରିଛି, ଚାଲନ୍ତୁ ଯିବା ଖାଇନେବା। ପାଗିଳି କ'ଣ ରୋଷେଇ କରୁଥିଲେ, ତାଙ୍କୁ କହିନି ଖାଇବାକୁ ବାଢ଼, ବାଢ଼ୁଛନ୍ତି। ଆଉ ଖାଇନେବା, ଭୋକ ବି ଜୋରସେ କଲାଣି। ଆଉ ସକାଳୁ ସକାଳୁ ପଖାଳ ଖାଇଦେବା। ଆଜି 10ଟା ତ ହେଲାଣି।
ପିଲାକୁ ଦେଖ, ଏବେ ଶୋଇଥାନ୍ତେ, କିନ୍ତୁ ଏତେ ଜୋରେ ଭୋକ ଯେ ମୁଁ ରୋଷେଇ କରୁଛି, ସିଏ କେତେବେଳେ ଉଠିକି ଯାଇ ଗାଧେଇକି ଆସିକି କହିଲେଣି ମୋତେ ଭାତ ଦିଅ, ଭାତ ଦିଅ। ମୁଁ ପୁଣି ଭାତ ବାଢ଼ିକି ଆଣୁ ଆଣୁ ମୋର ସିଏ ଖାଇସାରିଲେଣି ଅଧା। ଯେତେବେଳେ ଭୋକ ନଥିବ ପାଞ୍ଚ ପ୍ରକାର ଥୋଇ ଯଦି କହିବେ ମୁଁ ଖାଇବିନି, ଏଟା ଭଲ ଲାଗୁନି, ସେଟା ଭଲ ଲାଗୁନି। ଆଉ ଏବେ କହୁଛନ୍ତି ଯାହା ଅଛି ସେଇଆ ଦେଇଦିଅ, ମୁଁ ଖାଇଦେବି ନା କ'ଣ?
ଆଉ ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ହେଲା ପିଣ୍ଟୁ ଭାଇଙ୍କ ଘରକୁ କେବେ ଯିବା। ଆଉ ବହୁତ ଦିନ ହେଲା ମା ବି କହିଲେଣି, ଚାଲ ପିଣ୍ଟୁ ଭାଇ ଘରକୁ ଯିବା, ପିଣ୍ଟୁ ଭାଇ ଘରକୁ ଯିବା। କାରଣ ଦିନ ରାତି ମା ବସିକି ପିଣ୍ଟୁ ଭାଇଙ୍କ ଭିଡ଼ିଓକୁ ଦେଖେ। ଆଉ ବେଶୀ ତ ଖୁସି, ଏ ଯେଉଁ ପିଣ୍ଟୁ ଭାଇଙ୍କ ଝିଅ ଖୁସି, ତାଙ୍କୁ ଦେଖି ମା ବେଶୀ ହସେ, ତା ଯେଉଁ କମେଡ଼ି କଥା। ଆଉ ସେଇଥିପାଇଁ ଆଉ ପାଗିଳି ବି ଯାଇପାରିବେନି, କାରଣ ତାକୁ ଡକ୍ଟର ମନା କରିଛନ୍ତି କୁଆଡ଼େ ଲଙ୍ଗ୍ ମାନେ ଦୂର ଜାଗାକୁ ଗାଡ଼ିରେ ନ ଯିବା ପାଇଁ। ଆଉ ସେଥିପାଇଁ ଆଜି ଭିଡ଼ିଓଟି ସେଇ ଟପିକ୍ରେ। ଆଉ ଆଜି ଫାଇନାଲ୍ ହେଇଛି ଆମର କେଉଁଦିନ ଯିମୁ ପିଣ୍ଟୁ ଭାଇ ଘରକୁ। ତ ଫ୍ରେଣ୍ଡ, ଆଉ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୁଁ ଯେବେ ବି ପିଣ୍ଟୁ ଭାଇଙ୍କ ଘରକୁ ଯିମି, ଏଇ ମାର୍ଚ୍ଚ ଭିତରେ, ଆ ଭିତରେ ଯିମୁ ଆମେ। ଆଉ ଯେବେ ବି ଯିମୁ ଆଉ ଭିଡ଼ିଓ ଆସିଲେ ଆପଣ ଜାଣିପାରିବେ। ଆଉ ମୁଁ ପୁରା ଲୋକେସନ୍ ମାନେ କେଉଁଠି ପିଣ୍ଟୁ ଭାଇଙ୍କ ଘର ଆଉ ତାଙ୍କ ଗାଁ ନାଁ ଟୋଟାଲ୍ ଡିଟେଲ୍ସ ମୁଁ କହିବି। ଆଉ ପିଣ୍ଟୁ ଭାଇଙ୍କ ପାଖରେ ପହଞ୍ଚିଲା ପରେ ତାପରେ ନେକ୍ସଟ ଭିଡ଼ିଓ ପିଣ୍ଟୁ ଭାଇଙ୍କ ସହିତ ବ୍ଲଗ୍ ଆସିବ। ଆଉ
ଆମ ମା କହିବେ ପିଣ୍ଟୁ ଭାଇଙ୍କ ଘରକୁ ଯିବା କଥା ଶୁଣି କେତେ ଖୁସି।
ଆଉ ମାଆଙ୍କର ତ ପୁରା ମନ ଖୁସି, କାରଣ ମାଆଙ୍କୁ ଯେତେବେଳେ ମୁଁ କହିଦେଇଛି ପିଣ୍ଟୁ ଭାଇ ଘରକୁ ଯିବା କେଉଁଦିନ, ମା କହିଲେ ହଁ ଯିବା। ଆଉ ଡେଟ୍ଟା କହିଲିନି ବୋଲି କହିଲେ କେଉଁଦିନ ଯିବା। ମୁଁ କହିଲି ସେଇଟା ଭିଡ଼ିଓରେ କହିବା କି ସବୁ ସାଙ୍ଗ ଫ୍ରେଣ୍ଡ ଜାଣନ୍ତୁ ଆଉ ଦେଖନ୍ତୁ କି ଯେଉଁମାନେ ବି ଚାହୁଁଥିବେ ପିଣ୍ଟୁ ଭାଇଙ୍କୁ ଦେଖା କରିବା ପାଇଁ, ଆଉ ଯାଇକି ଦେଖା ବି କରିପାରିବେ। ତ ଆଜି ପର୍ଯ୍ୟନ୍ତ ଯେତିକି ଜଣ ପିଣ୍ଟୁ ଭାଇଙ୍କ ପାଖକୁ ଯାଇଛନ୍ତି, କିନ୍ତୁ ଜାଗା ନାଁ କହିନାହାନ୍ତି କି ତାଙ୍କ ଗାଁଟା କେଉଁଠି କହିନାହାନ୍ତି। ତ ମୁଁ କିନ୍ତୁ ପୁରା ଡିଟେଲ୍ସ ଆପଣଙ୍କୁ କହିମି, କେଉଁଠି କେଉଁଠୁ କେମିତି ଯିବେ ସେ ବିଷୟରେ ବି। ତ ଫ୍ରେଣ୍ଡ, ଏବେ ମା କହିବେ ସେ କେତେ ଖୁସି ପିଣ୍ଟୁ ଭାଇଙ୍କ ଘରକୁ ଯିବା କଥା ଶୁଣିକି।
ଆଉ ପୁଅ ତ କହିଲା ଚାଲ ଯିବା ପିଣ୍ଟୁ ଭାଇ ଘରକୁ। ମୁଁ ଶୁଣିକି ବହୁତ ଖୁସି ହେଲି। ଆଉ ମୁଁ କହିଲି ହଉ, ରୂପାକୁ ଦେଖିବା, ଖୁସିକି ଦେଖିବା, ଖୁସି ସହିତ ମଜା କରିବା। ଆଉ ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଆଉ ଶୁଣିଲେ ମା ବି କ'ଣ କହିଲେ, ଆଉ ପାଗିଳି ଦେଖିବା ତାଙ୍କ କ'ଣ କହିଲେ। ତାଙ୍କୁ ତ ନିଆ ହେବନି, କିନ୍ତୁ ତାଙ୍କ ମନଟା ପ୍ରବଳ ଦୁଃଖ। ଆଉ ତୁମେ ନ ଯିବନି, କ'ଣ ଲାଗୁଛି?
ଏବେ ଯିବିନି, ପଛରେ ଯିବି।
ଦେଖିଲେ ଫ୍ରେଣ୍ଡ, ଶୁଣନ୍ତୁ, ଏବେ ସେ ଯିବେନି।
ଦେଖିକି ଆସ। ଆଉ ଯାଇ ତ ପାରିବିନି, ମନ କରିକି ଲାଭ।
ହଁ, ସେଟା ତ ସତ କଥା।
ମତେ ଟିକେ କିନ୍ତୁ ଇଚ୍ଛା ଥିଲା ରୂପା ଭାଉଜଙ୍କ ପାଖକୁ ଯିବାକୁ, ଆଉ ଯାଇ ତ ପାରିବିନି।
ଖୁସି ସହିତ ଟିକେ ମଜା କରିବା ପାଇଁ ଆଉ।
ଆଉ ଫ୍ରେଣ୍ଡ, ଆଉ ଚାଲନ୍ତୁ ଦେଖିବା କେବେ ଯିବା। କେବେ ବୋଲି ଏଇ ଭିତରେ ଯିବା, ଏଇ ମାର୍ଚ୍ଚ ମାସ ଭିତରେ। ଆଉ ଯେବେ ବି ଯିମି ତ ଆପଣଙ୍କୁ ଭିଡ଼ିଓ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖେଇମି, ତାଙ୍କ ବାଟ ଆଉ କେଉଁଠି ତାଙ୍କ ଘର ଯେଉଁ ଜାଗା ପୁରା ଲୋକେସନ୍ ସହିତ ଆପଣଙ୍କୁ କହିମି। ଆଉ ତ ଆପଣମାନେ ଯେଉଁମାନେ ବି ପିଣ୍ଟୁ ଭାଇଙ୍କ ସହିତ ଦେଖା କରିବାକୁ ଚାହିଁବେ ତ ଯାଇପାରିବେ।
ଆପଣମାନେ ବି ଚାହିଁଲେ ଯାଇପାରିବେ।
ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଆଉ ଭିଡ଼ିଓରେ କମେଣ୍ଟ କରନ୍ତୁ। କମେଣ୍ଟ କଲେ ମୁଁ ଜାଣିବି କି ହଁ, ଆପଣମାନେ ଯିବା ପାଇଁ ମାନେ ମନ ଅଛି। ଆଉ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ବି କରନ୍ତୁ। ତ ଫ୍ରେଣ୍ଡ, ତ ଆପଣମାନେ ଭାବୁଥିବେ ମୁଁ ଭ୍ୟୁ ପାଇଁ କରୁଛି ନା ଭ୍ୟୁ ପାଇଁ ନୁହେଁ, କିନ୍ତୁ ଯେଉଁଟା ସତ କଥା ସେଇଟା କହୁଛି। କାରଣ ମୁଁ ବହୁତ ଭିଡ଼ିଓ ଦେଖିଲିଣି, ପିଣ୍ଟୁ ଭାଇଙ୍କ ବିଷୟରେ ନେଇକି ଇଆଡ଼ୁ ସିଆଡ଼ୁ କହିଛନ୍ତି, ଆଉ ଯିଏ ଯାହା କହିଲାକୁ ବି ଖରାପ ଖରାପ କମେଣ୍ଟ ବି କରୁଛନ୍ତି କି ଆପଣ ଭ୍ୟୁ ପାଇଁ କରୁଛନ୍ତି, ସବସ୍କ୍ରାଇବର୍ ବଢ଼ାଇବା ପାଇଁ କରୁଛନ୍ତି। ଭାଇ, ସେ କଥା ନୁହେଁ। ଆପଣଙ୍କ ଇଚ୍ଛା ହେଲେ ସବସ୍କ୍ରାଇବ୍ କରିବେ, ନ ଇଚ୍ଛା ହେଲେ ନାହିଁ। କିନ୍ତୁ ମୋ ଭିଡ଼ିଓରେ ମୁଁ କହିନି କାହିଁକି ନା ସବସ୍କ୍ରାଇବ୍ କରିବାକୁ, କାରଣ ଆପଣ ଯଦି ସବସ୍କ୍ରାଇବ୍ କରିକି ରଖିଥିବେ, ତାହେଲେ ମୁଁ ଯେବେ ବି ଯିମି ଭିଡ଼ିଓ ପକେଇମି ତ ଆପଣଙ୍କୁ ନୋଟିଫିକେସନ୍ ଯିବ। ସେଇଥିପାଇଁ ମୁଁ କହିନି, କିନ୍ତୁ ମୋ ଭ୍ୟୁ ପାଇଁ ନୁହେଁ। ମୁଁ ତ ଏବେ ନୂଆ ନୂଆ ଚ୍ୟାନେଲ୍ ଖୋଲିଛି, ଆଉ ସେଥିପାଇଁ ଭାଇ ନୁହେଁ। ମୋର ତ ଚ୍ୟାନେଲ୍ ଅଳ୍ପ ଅଳ୍ପ ଗ୍ରୋ କରୁଛି, କିନ୍ତୁ ଯେତିକି ବି କରୁଛି ମୋତେ ବହୁତ ଖୁସି ଲାଗୁଛି। ଆଉ ଭାବିବେ ପିଣ୍ଟୁ ଭାଇଙ୍କ ନାଁ ନେଇକି ମୁଁ ମିଛ କହୁଥିବି, କିନ୍ତୁ ସେଥିପାଇଁ ମିଛ ନୁହେଁ, କିନ୍ତୁ ସତରେ ଆମେ ଯିମୁ। କିନ୍ତୁ ଯଦି ଆପଣଙ୍କୁ ଭଲ ଲାଗିଥାଏ ଭିଡ଼ିଓ, ତ ଯଦି ଆମ ପାଇଁ ପ୍ରତି ଭଲ ପାଇବା ଥିବ, ତାହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ବି କରନ୍ତୁ। ତ ରହୁଛି, ଆଜି ପାଇଁ ଭିଡ଼ିଓଟି ଏତିକି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍ତେ, ଜୟ ଜଗନ୍ନାଥ। ଚାଲ ଆଉଟର ବାଜୁ।